ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକଙ୍କ ରିଟାୟାରମେଣ୍ଟ ପରେ ତୁରନ୍ତ ପେନ୍ସନ୍ ପ୍ରଦାନ ଘୋଷଣା ଆଜି ବାସ୍ତବରେ ରୂପାୟିତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟଗଞ୍ଜ ପାଟଣା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ ତ୍ରିଭୁବନ ଗିରି ଅବସର ଗ୍ରହଣ କରିବାର ମାତ୍ର 15 ଦିନ ପରେ ଫାଇନାଲ୍ ପେନ୍ସନ୍ ପାଇଛନ୍ତି। ଭୋଗରାଇ ବ୍ଲକରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ସରକାରଙ୍କ ଘୋଷଣା ଆଜି ବାସ୍ତବ କ୍ଷେତ୍ରରେ ସତ ପ୍ରମାଣିତ ହୋଇଛି। ଏନେଇ ଆଜି ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଇଓ ଭଗୀରଥ ଗିରିଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଓ ଧନ୍ୟବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟାଳୟ ପକ୍ଷରୁ ବିଇଓ ଶ୍ରୀଯୁକ୍ତ ଗିରି ତ୍ରିଭୁବନ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଏଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବ୍ଲକର 65 ଜଣ ଲେବୁଲ୍ 4 ପ୍ରଧାନ ଶିକ୍ଷକ ଓ 26 ଜଣ ଗ୍ରାଜୁଏଟ୍ ଶିକ୍ଷକଙ୍କୁ କାର୍ଯ୍ୟାଳୟ ପକ୍ଷରୁ ପଦୋନ୍ନତି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏବିଇଓ ଜଗେଶ୍ୱର ଜେନା, ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦତ୍ତ, ଫୁଲବଣୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ନନ୍ଦଦୁଲାଲ ବେଜ, ଓସ୍ତା ଦକ୍ଷିଣ ଭୋଗରାଇ ସଭାପତି ଶ୍ରୀନିବାସ ପ୍ରଧାନ, ସିଆର୍ସିସି ପଦ୍ମଲୋଚନ ପାତ୍ର, କାର୍ଯ୍ୟାଳୟର ସେକ୍ସନ ଅଫିସର ଇନ୍ଦୁଭୂଷଣ ଦାସ, ଆକାଉଣ୍ଟାଣ୍ଟ ପୂର୍ଣ୍ଣେନ୍ଦୁ ମହାନ୍ତିଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସବୁ ବର୍ଗର ଶିକ୍ଷକ ସଂଘର କର୍ମକର୍ତ୍ତା ଓ ପଦୋନ୍ନତି ପତ୍ର ନେବାକୁ ଆସିଥିବା ସମସ୍ତ 91 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଦାରୁହା କ୍ଲଷ୍ଟରର ସିଆର୍ସିସି ଗୋକୁଳାନନ୍ଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅବସର ପରେ ଶିକ୍ଷକମାନଙ୍କୁ ପ୍ରଥମେ ପ୍ରୋଭିଜନାଲ ପେନ୍ସନ୍ ଆଉ ପରେ ଫାଇନାଲ ପେନ୍ସନ୍ ମିଳୁଥିଲା। ସେଥିପାଇଁ ସେମାନଙ୍କୁ ବର୍ଷ ବର୍ଷ ଧରି ଦୌଡ଼ିବାକୁ ପଡ଼ୁଥିଲା ସରକାରଙ୍କ କାର୍ଯ୍ୟାଳୟକୁ। ଏବେ କିନ୍ତୁ ସରକାରଙ୍କ ଗୋଟିଏ ଐତିହାସିକ ନିଷ୍ପତ୍ତି ପରେ ତା'ର ଦେଖିବାକୁ ମିଳିଛି ତା'ର ପ୍ରତିଫଳ ଭୋଗରାଇ ବ୍ଲକରେ, ଯାହାକି ଆଜି ଜଣେ ଶିକ୍ଷକଙ୍କୁ ମାତ୍ର ଅବସର ନେବାର 15 ଦିନ ପରେ ତାଙ୍କୁ ମିଳିଛି ଫାଇନାଲ ପେନ୍ସନ୍। ସେ ନେଇ ଆଜି ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଉତ୍ସବର ମାହୋଲ ସୃଷ୍ଟି ହେଇଛି, ଯାହାକି ସମ୍ପୃକ୍ତ ଶିକ୍ଷକ ମହୋଦୟଙ୍କୁ ଆଜି କାର୍ଯ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ଗୋଷ୍ଠୀ ଶିକ୍ଷାଧିକାରୀ ଭଗୀରଥ ଗିରି ମହୋଦୟ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି କେତେ ଖୁସି ଆପଣମାନେ ଅଛନ୍ତି ଏହି ଉତ୍ସବରେ?
ଦେଖନ୍ତୁ, ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଗଣଶିକ୍ଷା ବିଭାଗକୁ। ଅତୀତରେ ଯେତେବେଳେ ଶୁଣାଯାଉଥିଲା ଯେ ଜଣେ କର୍ମଚାରୀ ରିଟାୟାର୍ଡ଼ ହେଲା ପରେ ଗୋଟେ ଦିନ ବା 3 ଦିନ ଭିତରେ ତାଙ୍କର ପେନ୍ସନ୍, ଫାଇନାଲ୍ ପେନ୍ସନ୍ ମିଳିଯିବ, ଏହା କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ତା'ର ସୁଫଳ ଏବେ ମିଳିଛି। ମୋ ଭୋଗରାଇ ବ୍ଲକରେ ଶିକ୍ଷକ ତ୍ରିଭୁବନ ସାର୍ ରିଟାୟାର୍ଡ଼ ହେଲେ 9 ମାସରେ, ଆଜି 10 ମାସର 7 ତାରିଖ ବେଳକୁ ତାଙ୍କର ଫାଇନାଲ୍ ପେନ୍ସନ୍ ଆସିଗଲା। ତା ଆମ ପାଇଁ ବଡ଼ ସଫଳତା। ମୁଁ ମୋ ଅଫିସର କର୍ମଚାରୀମାନଙ୍କୁ ବଧେଇ ଦେବି। ସେମାନେ ଗୋଟିଏ ମାସ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତିକରଣ ଶେଷ କରି ତାଙ୍କର ଫାଇନାଲ୍ ପେନ୍ସନ୍ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲେ ଏବଂ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ଖୁବ୍ ଆଗ୍ରହର ସହିତ ଅତି କମ୍ ସମୟ ଭିତରେ ତାକୁ ତଦାରଖ କରି ତାର ଫାଇନାଲ୍ ପେନ୍ସନ୍ ଦେଇପାରିଛନ୍ତି। ତେଣୁ ଶିକ୍ଷକ ସଂଘ ତରଫରୁ, ଅଫିସ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ ବଧେଇ ଜଣାଉଛୁ ଏବଂ ଆଶା ରଖୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପେନ୍ସନ୍ ବ୍ୟାପାର ଯିବ, ଏମିତି ତୁରନ୍ତ ହେଲେ ସମସ୍ତେ ସରକାରଙ୍କ ନିକଟରେ ଋଣୀ ରହିବେ।
ନିଶ୍ଚିତ ଭାବରେ ଯାହା ଭଗୀରଥ ସାର୍ କହୁଥିଲେ ଯେ ଓଡ଼ିଶା ସରକାରଙ୍କର ପ୍ରଶାସନର ଏଟା ଏକ ଐତିହାସିକ ପଦକ୍ଷେପ। ତେବେ ତ୍ରିଭୁବନ ସାର୍, ଯାହାକି ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଭୁବନ ବିଜୟ କଲା ଭଳି ଆଜି ଅନୁଭବ ହେଉଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ୍ରିଭୁବନ ସାର୍, କେମିତି କେତେ ଖୁସି ଅଛନ୍ତି ଆପଣ ଏନେଇ?
ନମସ୍କାର ସାର୍। ମାନ୍ୟବର ଓଡ଼ିଶା ସରକାରଙ୍କର ଦ୍ୱାରା ଏବଂ ଆମର ବିଇଓ ସାର୍ଙ୍କ ଅଫିସର ଭାଇମାନଙ୍କର ପ୍ରଚେଷ୍ଟାରେ ମୁଁ ଶୁଣିଥାଏ ଯେ ପେନ୍ସନ୍ ପେପର୍, ପେନ୍ସନ୍ ମିଳିବାକୁ ହେଲେ 6 ମାସ ବର୍ଷେ ଲେଟ୍ ହୁଏ। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ମୋତେ ସଙ୍ଗେ ସଙ୍ଗେ ଗୋଟିଏ ମାସ ଭିତରେ ମୋତେ ପେନ୍ସନ୍ ମିଳୁଛି। ଏଇଥିପାଇଁ ମୁଁ ବହୁତ ଖୁସି। ତେଣୁ ସରକାରଙ୍କୁ ତଥା ଏ ଅଫିସରେ ବିଇଓ ସାର୍ଙ୍କୁ ବା ଏବିଓ ସାର୍ଙ୍କୁ, ସିଆର୍ସି ସାର୍ମାନଙ୍କୁ ତଥା ଆଉ ଏଟା ସାର୍ମାନଙ୍କୁ ଏବଂ ମୋର ସଂଘର ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ଖୁସି ଯେ ସେମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ମୋର ପେନ୍ସନ୍ ପେପର୍ ପ୍ରସ୍ତୁତକରଣ ହେଇ ଅଫିସ୍ ତରଫରେ ଆସିକି ପହଞ୍ଚିଛି ଏବଂ ମୋତେ ଜଣାଇଛନ୍ତି। ମୁଁ ଏଇଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବରେ ଯାହାକି ଅବସର ପ୍ରାପ୍ତ ପରେ ଶିକ୍ଷକମାନଙ୍କର କେବଳ ଜୀବନ ଜୀବିକା ହେଉଛି ପେନ୍ସନ୍ ଗଣ୍ଡାକ। ତେବେ ସେଇ ପେନ୍ସନ୍ ଗଣ୍ଡାକ ଆଜି ତ୍ରିଭୁବନ ସାର୍ ପାଇଲା ପରେ ତାଙ୍କର ନିଜ ଅନ୍ତରରୁ ସିଏ ତାଙ୍କର ଯେଉଁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି ଓଡ଼ିଶା ସରକାରଙ୍କୁ ଏବଂ ସର୍ବୋପରି ଏ ବିଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଯେଉଁମାନେ ଗୋଟିଏ ମାସ ପୂର୍ବରୁ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିଥିଲେ, ତାଙ୍କୁ ମଧ୍ୟ ସେ ଆଶୀର୍ବାଦ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯାହା ସାର୍ଙ୍କ ସୂଚନା ମିଳୁଥିଲା, ବିଓଙ୍କର ସାର୍ଙ୍କର ଯେଉଁ ସୂଚନା ମିଳୁଥିଲା ଯେ ଗୋଟିଏ ମାସ ପୂର୍ବରୁ ପ୍ରସ୍ତୁତି ହେଇଥିଲା, ତେବେ ଆଗକୁ ଏମିତି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ଚାଲୁ ରହୁଛି କି ବ୍ୟତିକ୍ରମ ହେଉଛି? ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।